ଓମ୍ ଶାନ୍ତି। ଆଜିର ବିଷୟ ହେଉଛି ସ୍ଲିପ୍ ମ୍ୟାନେଜମେଣ୍ଟ। ତ ଆମେ ସମସ୍ତେ ମନୁଷ୍ୟମାନେ ନିଦ କରୁଛେ। ମଣିଷ ଜୀବନରେ ନିଦର ଆବଶ୍ୟକତା ବହୁତ ରହିଛି। ପ୍ରଥମେ ଯେତେବେଳେ ଆମର ଷ୍ଟ୍ରେସ୍ ଆସିଥାଏ, ତ ପ୍ରଥମେ କ'ଣ ହୁଏ ନା ଆମର ନିଦ ହିଁ ହଜିଯାଇଥାଏ, ନିଦ ହିଁ ଉଡ଼ି ଯାଇଥାଏ। ତେଣୁ ଯାହାର ଆଡ଼ଭର୍ସ ଇଫେକ୍ଟ ମଣିଷର ଶରୀର ତଥା ମନ ଉପରେ ମଧ୍ୟ ପଡ଼ିଥାଏ। ଏଇ ନିଦକୁ ଆମେ ଠିକ୍ କଲେ ପୁଣି ଥରେ ମଣିଷର ଶରୀର ତଥା ମନ ଠିକ୍ ହୋଇଥାଏ। ପ୍ରଥମେ ଆମେ ବିଚାର କରିବା ଏହି ନିଦ କିପରି ହୋଇଥାଏ। ସେଥିଲାଗି ଆମେ ପ୍ରଥମେ ଆମର ମନର ଗତିବିଧିକୁ ଲକ୍ଷ୍ୟ ରଖିବା। ଏଇ ଆମେ ଯଦି ଧୀରେରୁ ଧୀରେ ଆମେ ଭାବିବା, ତେଣୁ ମଣିଷର ମନରେ ଗୋଟେ ମିନିଟରେ 25ରୁ 30ଟା ଥଟ୍ସ କ୍ରିଏଟ୍ ହୁଏ, ଭାବନା କ୍ରିଏଟ୍ ହୁଏ। ଆଉ ମ୍ୟାକ୍ସିମମ୍ ଯଦି ଆମେ ଭାବିବା, ତା'ର ଭ୍ୟାଲୁ ହୁଏ 30ରୁ 50, 30ରୁ 50 ହୋଇଥାଏ। ତେଣୁ ଯେତେବେଳେ ମଣିଷର ମନ ଏହାଠାରୁ ଅଧିକ ଭାବିଥାଏ, ମାନେ 30ରୁ 50ରୁ ଯେଉଁ ରେଞ୍ଜ ଅଛି, ସେ ରେଞ୍ଜରୁ ଯେତେବେଳେ ଅଧିକ ହୋଇଥାଏ, ସେତେବେଳେ କ'ଣ ହେଇଥାଏ ନା ମଣିଷ ଡିପ୍ରେସନରେ ଆସିଥାଏ। ଆଉ ସେତେବେଳେ ମଣିଷ ମନର ନର୍ଭସ୍ ବ୍ରେକ୍ଡାଉନ୍ ହୋଇଥାଏ। ଆଉ ସେତେବେଳେ ଡକ୍ଟର ପାଖକୁ ଯିବାକୁ ପଡ଼ିଥାଏ। ଆଉ ସେତେବେଳେ ଡକ୍ଟର କ'ଣ କରିଥାନ୍ତି? ଆଡ଼ଭାଇସ୍ କରିଥାନ୍ତି କି ଆପଣ କୌଣସି ମେଡ଼ିଟେସନ୍ ଶିଖନ୍ତୁ ଏବଂ ନିଜର ମନକୁ କନସେନ୍ଟ୍ରେଟ୍ କରନ୍ତୁ ଏବଂ ଆକ୍ଟିଭ୍ ରଖନ୍ତୁ। ତେଣୁ ବର୍ତ୍ତମାନ ଆମେ ମନର ଗତିବିଧି ଉପରେ ଲକ୍ଷ୍ୟ ପକାଇବା। କ'ଣ ହେଉଛି ନା ଯେତେବେଳେ ଆମର ଏଇ ମନର ଭାବନା, ଆମର ଥଟ୍ସ କ୍ରିଏଟ୍ ହେଉଛି, 30ରୁ 50 ରେଞ୍ଜ ରହୁଛି, ତ ତାକୁ ଆମେ କହୁଛେ ବିଟା ପ୍ଲସ୍ ଷ୍ଟେଜ୍ରେ ଆମର ମାଇଣ୍ଡ ରହିଥାଏ। ତ ଆକ୍ଟିଭ୍ ଷ୍ଟେଜ୍ କେତେବେଳେ କହୁଛେ ଆମେ ନା ଯେତେବେଳେ ମନରେ ଆମର 17ରୁ 30ଟା ଥଟ୍ସ କ୍ରିଏଟ୍ ହେଇଥାଏ, ଆକ୍ଟିଭ୍ ଷ୍ଟେଟ୍ କହୁଛେ। ତାମାନେ ସେଇଟା ହେଲା beta positioning of mind। Beta ପୋଜିସନରେ ମନ ରହୁଛି। କିନ୍ତୁ ରିଲାକ୍ସ ଷ୍ଟେଜ୍, ଆମର ମନ ଧୀରେ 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 କ'ଣ ହୁଏ ନା ବିଚାର ଶକ୍ତି ଯେତେବେଳେ କମେ, ଥଟ୍ସ କ୍ରିଏଟ୍ ହେବା କମିଯାଏ, ସେତେବେଳେ କ'ଣ ହୁଏ ନା 8ରୁ 17, 8ରୁ 17ଟା ଥଟ୍ସ ଆସିଥାଏ, ଯାହାକୁ ଆମେ କହୁଛେ ଆଲଫା ପୋଜିସନିଂ ଅଫ୍ ମାଇଣ୍ଡ, ଯେଉଁଟାକି କି କହୁଛେ ଆମେ ରିଲାକ୍ସ ମୁଡ଼୍ ଆମେ କହୁଛେ। ତ ଯେତେବେଳେ ଆମେ ଶୋଇବାକୁ ଯାଉ, ସେତେବେଳେ କ'ଣ ହୁଏ ନା ହାଲକା ନିଦ ଯେତେବେଳେ ଆମକୁ ଲାଗେ, ଶୋଇବାକୁ ଯାଉ ମାନେ ଯେଉଁଟାକି ଆମେ କହୁଛେ ଆମକୁ ହାଲକା ନିଦ ଆସିଲା ଆଉ ଆମେ ବେଡ଼କୁ ଯାଉ, ସେତେବେଳେ ବି ମନରେ ଆମର କିଛି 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 ଥଟ୍ସ କ୍ରିଏଟ୍ ହୁଏ, ଯାହାର ଭ୍ୟାଲୁ ରହୁଛି 3.5ରୁ 8। ସେଟାକୁ ଆମେ କହୁଛୁ ଥିଟା ପୋଜିସନିଂ ଅଫ୍ ମାଇଣ୍ଡ। କିନ୍ତୁ ଯେତେବେଳେ ବ୍ୟକ୍ତିକୁ ଗାଢ଼ ନିଦ ଆସିଥାଏ, ଗାଢ଼ ନିଦ୍ରାରେ ବ୍ୟକ୍ତି ଶୋଇଥାଏ, ସେତେବେଳେ କ'ଣ ହୁଏ ନା ବ୍ୟକ୍ତିର ମନରେ କିଛି କିଛି ୱେଭ୍ସ ଚାଲିଥାଏ, ଯାହାର ଭ୍ୟାଲୁ ହେଉଛି 0.5ରୁ 3.5, ଯେଉଁଟାକି ଆମେ କହୁଛୁ ଡେଲ୍ଟା ପୋଜିସନିଂ ଅଫ୍ ମାଇଣ୍ଡ। ମାନେ ମନ ଡେଲ୍ଟା ପୋଜିସନରେ ଥାଏ, ମନରେ କିଛି କିଛି ୱେଭ୍ସ କ୍ରିଏଟ୍ ହେଉଥାଏ, ତା'ର ଭ୍ୟାଲୁ ହେଉଛି ଏଇଟା। ତ ଏଇ ଡେଲ୍ଟା ପୋଜିସନରେ ବ୍ୟକ୍ତିର ମନ ମାତ୍ର 20 ମିନିଟ୍ ରୁହେ, ଏଠୁ ଅଧିକ ରୁହେ ନାହିଁ, ମାତ୍ର 20 ମିନିଟ୍ ରୁହେ। ଆଉ ସେଇ 20 ମିନିଟ୍ରେ ମଣିଷର ମନ କ'ଣ ହୁଏ ନା 4 ଘଣ୍ଟାର ଚାର୍ଜିଂକୁ ପ୍ରାପ୍ତ କରିଥାଏ, 4 ଘଣ୍ଟାର ୱାର୍କିଂ କାପାବିଲିଟିକୁ ମାଇଣ୍ଡ ଗେନ୍ କରିଥାଏ। ତ 4 ଘଣ୍ଟାର ୱାର୍କିଂ କାପାବିଲିଟିକୁ ଗେନ୍ କଲା ପରେ ଦେଖନ୍ତୁ ମନ କିଭଳି ଗତି କରୁଛି। ଯେତେବେଳେ ପୁରା ଆମେ ଥାଉ, ଅଧିକ ମାଇଣ୍ଡରେ ଥଟ୍ସ କ୍ରିଏଟ୍ ହୁଏ, ବିଟା ପ୍ଲସ୍ରେ ଥାଏ। ତାପରେ ଆମେ ଆସିଲୁ ବିଟାକୁ, ବିଟାରୁ ଆସିଲୁ ଆଲଫାକୁ, ଆଲଫାରୁ ଆସିଲୁ ଥିଟାକୁ ଏବଂ ଥିଟାରେ ଆସିଲୁ ଡେଲ୍ଟାକୁ। ଡେଲ୍ଟାରେ 20 ମିନିଟ୍ ରହିଲା ଆଉ 4 ଘଣ୍ଟାର ୱାର୍କିଂ କାପାବିଲିଟିକୁ ପ୍ରାପ୍ତ କଲା। ପୁଣି କ'ଣ ହେଉଛି ନା ଆମେ ରିଟର୍ଣ୍ଣ କରୁଛେ, ଯେଉଁଟାକି ଆମେ କହୁଛେ ସାଇକେଲ, ନିଦର ସାଇକେଲ। ନିଦର ସାଇକେଲ ମାନେ ଯେଉଁଟାକି କହୁଛେ ଆମେ ୱାନ୍ ସାଇକେଲ ଇକ୍ୱାଲ୍ ଟୁ 110 ମିନିଟ୍ରୁ 130 ମିନିଟ୍। ତେଣୁ ଏ ଟୋଟାଲ୍ ସାଇକେଲ କମ୍ପ୍ଲିଟ୍ କରିବାକୁ ମନକୁ ଏତିକି ସମୟ ଲାଗିଥାଏ। That is nearly equivalent to 2 ଘଣ୍ଟା। 2 ଘଣ୍ଟାର ସମୟ ମନକୁ ଲାଗିଥାଏ। ତେଣୁ ସାଇକେଲକୁ କମ୍ପ୍ଲିଟ୍ କରିବା ପାଇଁ ମନକୁ ପୁଣି ଥରେ ଥିଟାକୁ ଆସିବାକୁ ପଡ଼େ, ପୁଣି ଥିଟାରୁ ଆଲଫାକୁ ଆସିବାକୁ ପଡ଼ିବ, ପୁଣି ଆଲଫାରୁ ବିଟା ଏବଂ ବିଟା ପ୍ଲସ୍। ତ ଇଏ କ'ଣ ହେଲା ନା ମନ ଗୋଟିଏ ସାଇକେଲ କମ୍ପ୍ଲିଟ୍ କଲା ନିଦରେ। ଗୋଟିଏ ସାଇକେଲ କମ୍ପ୍ଲିଟ୍ କଲା ଏବଂ ତାକୁ ସମୟ ନେଲା 2 ଘଣ୍ଟା ସମୟ ମନ ନେଲା। ତେଣୁ ଯେତେବେଳେ ମନ ଗୋଟିଏ ସାଇକେଲ କମ୍ପ୍ଲିଟ୍ କଲା, ଏଇ ଷ୍ଟେଜ୍ରେ ପହଞ୍ଚିଲା, ସେତେବେଳେ ବ୍ୟକ୍ତି କ'ଣ କରିଥାନ୍ତି? ଅକ୍ସର ନିଦରେ ସାଇଡ଼୍ ଚେଞ୍ଜ କରିଥାନ୍ତି। ତ ମନ ଯେହେତୁ ଏଠି ଚାର୍ଜ ହେଇଛି, ତ ସାଇଡ଼୍ ଚେଞ୍ଜ କରିଥାନ୍ତି କେହି କେହି। ତ ଆଉ କେହି କେହି ମଧ୍ୟ କ'ଣ କରିଥାନ୍ତି ନା ନିଦରୁ ଉଠିକିରି ଦେଖନ୍ତି, ଘର ଚେକ୍ କରନ୍ତି, କବାଟ ଝରକା ଠିକ୍ ବନ୍ଦ ହେଇଛି କି ନାହିଁ ଦେଖନ୍ତି, ଘରେ ବୁଲନ୍ତି ଏବଂ କବାଟ ଝରକା ଚେକ୍ କରିକି ବନ୍ଦ କରିକିରି ପୁଣି ଶୁଅନ୍ତି। ଏକଦମ ଫ୍ରେଶ୍ ଥାଏ ମନ। କାହିଁକି ନା ମନ ଏଇଠି 4 ଘଣ୍ଟାର ୱାର୍କିଂ କାପାବିଲିଟିକୁ ପ୍ରାପ୍ତ କରିଥାଏ। ଏମିତି ହେଇକିରି କ'ଣ କରିଥାନ୍ତି ନା ପୁଣି ଯାଇକି ଶୋଇପଡ଼ିଥାନ୍ତି ଦ୍ୱିତୀୟ ସାଇକେଲ ଆରମ୍ଭ କରିବା ପାଇଁ ନିଦର। ତେଣୁ ଦ୍ୱିତୀୟ ସାଇକେଲ ବି ଠିକ୍ ସେଇଭଳି ଆରମ୍ଭ ହୋଇଥାଏ। କେମିତି ନା ପୁଣି ଥରେ ଆମେ ବିଟା ପ୍ଲସ୍ରୁ କନସିଡ଼ର କରିବା। ମନ ଆସିଲା ବିଟାକୁ, ପୁଣି ବିଟାରୁ ଆସିଲା ଆଲଫାକୁ, ଆଲଫାରୁ ଆସିଲା ଥିଟାକୁ, ଥିଟାରୁ ଆସିଲା ଡେଲ୍ଟାକୁ। ପୁଣି ଥରେ ଦ୍ୱିତୀୟ ସାଇକେଲରେ ମନ କ'ଣ କଲା ନା 20 ମିନିଟ୍ ଏଇ ଡେଲ୍ଟା ପୋଜିସନରେ ରହିଲା। ଯେହେତୁ 20 ମିନିଟ୍ ଡେଲ୍ଟା ପୋଜିସନରେ ମନ ରହିଲା, ପୁଣି ଥରେ ମନ କ'ଣ କଲା ନା 4 ଘଣ୍ଟାର ୱାର୍କିଂ କାପାବିଲିଟିକୁ ଚାର୍ଜ କରି ନେଲା। ମାନେ 4 ଘଣ୍ଟାର ୱାର୍କିଂ କାପାବିଲିଟି ମନ ପ୍ରାପ୍ତ କଲା। 4 ଘଣ୍ଟାର ୱାର୍କିଂ କାପାବିଲିଟି ପ୍ରାପ୍ତ କଲା ପରେ ପୁଣି ଥରେ ମନ କ'ଣ କରୁଛି ନା ଥିଟାକୁ ଆସୁଛି, ପୁଣି ଆଲଫାକୁ ଆସୁଛି, ପୁଣି ବିଟାକୁ ଆସୁଛି, ପୁଣି ବିଟା ପ୍ଲସ୍କୁ ଆସୁଛି। ଯେତେବେଳେ ଦ୍ୱିତୀୟ ସାଇକେଲରେ ମନ ଆସିକି ବିଟା ପ୍ଲସ୍ରେ ପହଞ୍ଚିଲା, ତାମାନେ ମନ ବର୍ତ୍ତମାନ ଫୁଲ୍ ଚାର୍ଜ ହେଇଗଲା। 8 ଘଣ୍ଟାର ୱାର୍କିଂ କାପାବିଲିଟିକୁ ମନ ପ୍ରାପ୍ତ କଲା ଏବଂ ଫୁଲ୍ ଚାର୍ଜ ହେଇଗଲା। ତ ସେଠି କ'ଣ ହେଉଛି ନା ଯଦି ଫୁଲ୍ ଚାର୍ଜ ଯେହେତୁ ହେଇଗଲା, ସେ କାମ କରିବା ପାଇଁ ଚେଷ୍ଟା କରେ। ଆମେ ଜାଣିଛେ ଆମ ମନର କାମ ହେଉଛି ମନରେ ଥଟ୍ସ କ୍ରିଏଟ୍ କରିବା, ଭାବନା କ୍ରିଏଟ୍ କରିବା। ତ ସେତେବେଳେ ଆମେ କ'ଣ କରିବା? ଯେହେତୁ ମନ ଫୁଲ୍ ଚାର୍ଜ ହେଇଗଲା, ତ ସେଇ ଚାର୍ଜିଂଟାକୁ ଆମେ କ'ଣ କରିବା ନା ଚ୍ୟାନେଲାଇଜ୍ କରିବା, ମନକୁ କାମରେ ଲଗେଇବା। ମାନେ ମନରେ କିଛି କିଛି ଭଲ ଭଲ ଆଇଡ଼ିଆ ଆମେ କ୍ରିଏଟ୍ କରିବା, ମନରେ କିଛି ଭଲ ବହି ନେଇକରି ପଢ଼ିବା, ଯେଉଁଥିରେ କି ଆମର ମନର ମାଇଣ୍ଡର ଏଫିସିଏନ୍ସି ଆମର ବଢ଼ିବ। କିନ୍ତୁ ଯଦି ଆମେ ଏହି ସମୟରେ ମନ ଫୁଲ୍ ଚାର୍ଜ ହେଲା ପରେ ଯଦି ଆମେ ଶୋଇ ରହିବା, ତେବେ କ'ଣ ହେବ ନା ଯେହେତୁ ମନ ଫୁଲ୍ ଚାର୍ଜ ହେଇଯାଇଛି, ତ ମନ ଭାବିବା ଆରମ୍ଭ କରିବ। ଫୁଲ୍ ଚାର୍ଜ ହେଇଯିବ, ଯେଉଁ ଭାବିବ କ'ଣ ହେବ ନା ଇଆଡ଼ୁ ସିଆଡ଼ୁ, ଇଆଡ଼ୁ ସିଆଡ଼ୁ, ଇଆଡ଼ୁ ସିଆଡ଼ୁ କିଛି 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 ମନର ଭିତରେ ଭାବନା ଆସିବ। ଯେହେତୁ ମନ ବିଟା ପ୍ଲସ୍ ପୋଜିସନରେ ଭାବୁଛି, ତେଣୁ ସେ ଯେଉଁ ଭାବନା ଆସେ ମନରେ, ତାର କିଛି ନା କିଛି ତାର ନଥାଏ କି ସେ କେଉଁଠୁ ଆରମ୍ଭ କରିବ ଭାବନା ଆଉ କେଉଁଠୁ ଶେଷ କରିବ, କିଛି ସିକ୍ୱେନ୍ସ ହିଁ ନଥାଏ। କିନ୍ତୁ ଯଦି ସେ ପୁଣି ଥରେ ନେକ୍ସଟ ସାଇକେଲରେ ମନ ଆସୁଛି ବିଟା ପ୍ଲସ୍ରୁ ବିଟାକୁ ଏବଂ ବିଟାରୁ ଆସୁଛି ଆଲଫାକୁ, ଯେଉଁଟାକୁ କି ଆମେ କହୁଛେ relax mode. Relax mode, alpha ପୋଜିସନକୁ ଆମେ କହୁଛେ ରିଲାକ୍ସ ମୋଡ଼୍। ତ ସେଇ ରିଲାକ୍ସ ମୋଡ଼୍ରେ ଯଦି ମନ ରହିକିରି ମନ ତାର ଭାବୁଛି, ତ ସେଠି କ'ଣ ହେଉଛି ନା ସେ ଭାବନାଟା ଏକଦମ ସିକ୍ୱେନ୍ସରେ ମନ ଭାବୁଛି, ଏକଦମ ଗୋଟେ ସିରିଏଲି ସେ ଭାବିବ, ଗୋଟେ ଫିଲ୍ମ ଷ୍ଟାଇଲରେ ମନ ଭାବିବ। ଯାହାର ଯେଉଁ ଭାବନାଟା କି କ'ଣ ହୁଏ ନା ଆମେ ଭାବିଥାଉ କି ମୁଁ ସ୍ୱପ୍ନ ଦେଖିଲି ସକାଳେ ଆଉ ସେ ସନ୍ଧ୍ୟାବେଳକୁ ସତ ହେଇଯାଉଛି। କାହିଁକି ନା ଯେହେତୁ ମନ ଫୁଲ୍ ଚାର୍ଜ ହେଇଛି, ମାନେ 8 ଘଣ୍ଟାର ୱାର୍କିଂ କାପାବିଲିଟିକୁ ପ୍ରାପ୍ତ କରିଛି ଏବଂ ମନ ରିଲାକ୍ସ ମୁଡ଼୍ରେ ଅଛି। ଦୁଇଟା କଣ୍ଡିସନ୍ କି 8 ଘଣ୍ଟାର ୱାର୍କିଂ କାପାବିଲିଟିକୁ ପ୍ରାପ୍ତ କରିଛି ଆଉ ରିଲାକ୍ସ ମୁଡ଼୍ରେ ଅଛି। ତେଣୁ ମନ ଯାହା ବି ଭାବୁଛି, ମାନେ ସ୍ୱପ୍ନ ଦେଖୁଛି, ସେଇ ସ୍ୱପ୍ନକୁ କ'ଣ ହେଉଛି ନା ଯେଉଁ ଘଟଣାଟା ଆସିବାକୁ ଥାଏ, ଘଟିବାକୁ ଥାଏ, ସେଟାକୁ ତାର ଭାଇବ୍ରେସନକୁ କ୍ୟାଚ୍ କରୁଛି ଏବଂ ତାକୁ ସିକ୍ୱେନ୍ସ ୱାଇଜ୍ ଦେଖୁଛି। ତେଣୁ ଆମେ କହିଥାଉ କି ମୁଁ ସକାଳେ ଏଇ ସ୍ୱପ୍ନ ଦେଖିଥିଲି ଆଉ ସନ୍ଧ୍ୟାବେଳକୁ ସେଇଟା ସତ ହେଇଗଲା। ଏହି କାରଣ ଯୋଗୁଁ ଏଇ ଘଟଣା ଏମିତି ଘଟିଥାଏ। ତାପରେ କ'ଣ ହେଉଛି ନା ଆମେ ଆଉ ଗୋଟେ କଥା ଦେଖିବା, ରିଲାକ୍ସ ମୁଡ଼୍ କ'ଣ ନା ରିଲାକ୍ସ ମୁଡ଼୍ ମାନେ ଭାବିବାନି କି ଆମେ ମାଇଣ୍ଡକୁ ଏକଦମ ଡଲ୍ କରିଦେବା। ନା, ଡଲ୍ କରିବାର କିଛି କଥା ହିଁ ନାହିଁ।
ରିଲାକ୍ସ ମୁଡ଼ରେ ଯେତେବେଳେ ମନ ଥାଏ, ମନ ସେତେବେଳେ ବହୁତ କ'ଣ ହେଇଥାଏ ନା ଏକଦମ ହାଲକା ହେଇକି ଥାଏ ରିଲାକ୍ସ ମୁଡ଼ରେ। ରିଲାକ୍ସ ମୁଡ଼ରେ ଆଚ୍ଛା ଆଚ୍ଛା ଭଲ ଭଲ ଆଇଡ଼ିଆ ମନରେ ଆସିଥାଏ, କ୍ରିଏଟିଭିଟି ମନରେ ଆସିଥାଏ। ଯେମିତିକି କହୁଛେ ଆମେ କି ଏସେନ୍ସ ଯିଏ ହେଇଥାଏ, ସେ କ'ଣ ନା ବହୁତ ତା'ର ପାୱାରଫୁଲ୍ ହେଇଥାଏ। ତେଣୁ ରିଲାକ୍ସ ମୁଡ଼ରେ ମନ ବହୁତ ପାୱାରଫୁଲ୍ ଥାଏ। ଦିନ ଥିଲା ମଣିଷମାନେ କହୁଥିଲେ କି ଯେଉଁ ବ୍ୟକ୍ତି ଯେତେ ଅଧିକ ଭାବିବ, ତା'ର ମେଣ୍ଟାଲ ଏଫିସିଏନ୍ସି ସେତେ ଅଧିକ ହେଇଥାଏ। କିନ୍ତୁ ଆଜିକା ଡେଟ୍ରେ କୁହାଯାଉଛି କି ଯେଉଁ ବ୍ୟକ୍ତିର ମନ ଯେତେ ରିଲାକ୍ସ, ମାନେ ମନର ସ୍ଥିତି ଯେତେ ରିଲାକ୍ସ ମୁଡ଼ରେ ରହିବ, ସେ ବ୍ୟକ୍ତିର ମେଣ୍ଟାଲ ଏଫିସିଏନ୍ସି ସେତେ ଅଧିକ। ତେଣୁ ତାହାରି ଆଧାରରେ ଆମର IQ test କରାଯାଇଛି। ତେଣୁ IQ ଯେଉଁ ଆମର ଟେଷ୍ଟ କରାଯାଇଛି, କ'ଣ ହେଇଛି ନା ବିଟା ପ୍ଲସ୍ ପୋଜିସନରେ ଥିଲାବେଳେ IQ ରହିଥାଏ 90ରୁ 110। ଆଉ ଯେତେବେଳେ ବିଟା ପୋଜିସନରେ ଥାଏ, 110ରୁ 132 ଥାଏ। ଆଉ ଯେତେବେଳେ ଆଲଫା ପୋଜିସନ୍ ମାନେ ରିଲାକ୍ସ ମୁଡ଼ରେ ଥାଏ, ସେତେବେଳେ 132ରୁ 152 ଥାଏ IQ। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ନା ମନ ଯେତେବେଳେ ରିଲାକ୍ସ ମୁଡ଼ରେ ଥାଏ, ସେତେବେଳେ IQ ଆମର ସବୁଠାରୁ ଅଧିକ ଥାଏ। ତେଣୁ ଆମେ କହିବା କି ରିଲାକ୍ସ ମୁଡ଼ରେ ଯେହେତୁ IQ ଅଧିକ ଥାଏ, ଆମର ମେଣ୍ଟାଲ ଏଫିସିଏନ୍ସି କ'ଣ ହେଇଥାଏ ନା ଅଧିକ ରହେ। ମନର ୱାର୍କିଂ କାପାବିଲିଟିକୁ ଆମେ ଭଲ ରୂପରେ ଆମେ ପ୍ରାପ୍ତ କରିଥାଉ। ତେଣୁ ଏଠି ଆମେ ଆଉ ଗୋଟେ କଥା ଦେଖିବା। ଆମର ମନ କ'ଣ ହେଉଥାଏ ନା ଅଧିକ ସମୟରେ ଏଇ ପୋଜିସନରେ ଆମର ଚାଲିଥାଏ, ମାନେ ମନରେ ଏତିକି ଥଟ୍ସ ସବୁ କ୍ରିଏଟ୍ ହେଉଥାଏ। ତେଣୁ କ'ଣ ହୁଏ ନା ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ଆମେ ଏତେ ଫିଜିକାଲ ୱାର୍କ କରିନଥିବା, କିନ୍ତୁ ଆମେ ମେଣ୍ଟାଲି ଏକ୍ଜଷ୍ଟ ହେଇଯାଉ। କାହିଁକି ନା ମନରେ ଆମେ ଅଧିକରୁ ଅଧିକ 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 ଭାବନା ଆମେ କ୍ରିଏଟ୍ କରିଥାଉ। ତେଣୁ ମେଣ୍ଟାଲି ଆମେ ଏକ୍ଜଷ୍ଟ ହେଇଯାଉ। ତେଣୁ କ'ଣ କରୁ, ଯେତେବେଳେ ଆମେ ରାତିରେ ଶୋଇଥାଉ, ଶୋଇବାଟା ମାନେ ନୁହଁ କି କେବଳ ଆମେ ଶରୀରକୁ ବିଶ୍ରାମ ଦେଉଛେ ନା, ଶରୀର ସହିତ ଆମେ ମନକୁ ବି ବିଶ୍ରାମ ଦେଉଛେ, ଯେଉଁଟାକି ମୁଁ ଶୋଇବାର ସାଇକେଲରେ ଦେଖେଇଲି କି ଆମେ ମନକୁ ଚାର୍ଜ କରୁଛେ। ଯେମିତି ଆମେ ମୋବାଇଲକୁ ଚାର୍ଜ କରୁଛେ ଏବଂ ତା ଆମକୁ ଦିନସାରା ଆମେ ତାକୁ କାମରେ ଲଗାଉଛେ, ୟୁଜ୍ କରୁଛେ, ଠିକ୍ ସେଇଭଳି ଆମେ ରାତିରେ ଯେଉଁ ଶୋଉଛେ, ତା ଦ୍ୱାରା ଆମେ ଆମ ମନକୁ ଚାର୍ଜ କରୁଛେ, ଯାହାଦ୍ୱାରା କି ଆମେ ତା ପରଦିନ ସକାଳୁ ଆମେ ଆରମ୍ଭ କରି ଦିନ ସାରା ଆମେ ମନକୁ କାମରେ ଲଗେଇ ପାରୁଛେ। ନେକ୍ସଟ ଆମେ ଯିବା ଦେଖିବା କ'ଣ ନା ମନକୁ ଆମେ କାମରେ ଲଗେଇ ପାରୁଛେ। ତେଣୁ ତାହେଲେ ମେଣ୍ଟାଲି ଯେତେବେଳେ ଆମର ଏକ୍ଜଷ୍ଟ ହେଇଯାଉଛେ ବା ମନ ଆମର ଭାରି ହେଇଯାଉଛି, ତ କ'ଣ କରିବା ଦରକାର ନା ମନକୁ ଆମେ ରିଲାକ୍ସ ମୁଡ଼କୁ ଆଣିବା। ଚେଷ୍ଟା କରିବା ସଦାସର୍ବଦା ଯେପରି ଆମର ମନ ରିଲାକ୍ସ ମୁଡ଼ରେ ରହିବା ଦରକାର। ସେଥିପାଇଁ ଆମ ମନକୁ ଆମେ ଭଲ ଭଲ ବହି ପଢ଼ିବା, ହଁ, ତାପରେ ଆମ ମେଡ଼ିଟେସନ୍ ବି କରିବା, ମାଇଣ୍ଡ ଆମର କନସେନ୍ଟ୍ରେଟ୍ ରହିବ। କୁହାଯାଇଛି ଯେଉଁ ଜିନିଷ ଯେତେ କନସେନ୍ଟ୍ରେଟ୍, ସେ ସେତେ ପାୱାରଫୁଲ୍। ତେଣୁ ଆମ ମନକୁ ରିଲାକ୍ସ ମୁଡ଼ରେ ରଖିଲେ ହିଁ ମାଇଣ୍ଡ ଆମର କନସେନ୍ଟ୍ରେଟ୍ ରହିବ ଆଉ ପାୱାରଫୁଲ୍ ବି ରହିବ। ତେଣୁ ଏଇଭଳି ଭାବରେ ଆମେ ଦୁଇଟି ସାଇକେଲ କମ୍ପ୍ଲିଟ୍ କଲା ମନ। ତାପରେ ପୁଣି ନେକ୍ସଟ ସାଇକେଲ ପାଇଁ ଯେତେବେଳେ ଆମେ ଡେଲ୍ଟା ପୋଜିସନରୁ ଆମେ ଗଲେ ଥିଟାକୁ ଏବଂ ଥିଟାରୁ ପୁଣି ଗଲେ ଆଲଫାକୁ, ଆଲଫାରୁ ପୁଣି ଗଲେ ବିଟାକୁ ଏବଂ ବିଟା ପ୍ଲସ୍କୁ ଗଲେ। ବିଟା ପ୍ଲସ୍ରେ କ'ଣ ହେଉଛି? ତାମାନେ ସେକେଣ୍ଡ ସାଇକେଲ ଏଠି ସରିଯାଇଛି। ବିଟା ପ୍ଲସ୍ରେ ଯେତେ ସମୟ ଆମର, ଯେତେ ଅଧିକ ସମୟ ମନ ରହିବ, ସେତେ ଆମେ ମେଣ୍ଟାଲ ଏନର୍ଜି ଆମେ ଅଧିକ କନଜ୍ୟୁମ୍ କରିବା। ଦୁଇଟା ସାଇକେଲ ପରେ ବିଟା ପୋଜିସନରେ ଆମେ ଯେତିକି ସମୟ ରହିବା, ତ ସେତିକି ଆମର ମେଣ୍ଟାଲ ଏନର୍ଜି କନଜ୍ୟୁମ୍ ହେବ। କହିବାର ଅର୍ଥ ହେଉଛି, ଯଦି ଆମେ ଗୋଟେ ଘଣ୍ଟା ଏଇଠି ଆମେ ରହିଲୁ, 1 ଆୱାର ଆମେ ରହିଲୁ, ବିଟା ପ୍ଲସ୍ ମନ ରହିଲା, ବିଟା ପ୍ଲସ୍ରେ ଗୋଟେ ଘଣ୍ଟା ମନ ରହିଲା। ତାମାନେ ଗୋଟେ ଘଣ୍ଟାର ମେଣ୍ଟାଲ ଏନର୍ଜି ମାଇଣ୍ଡ ସେଠି କନଜ୍ୟୁମ୍ କଲା। କନଜ୍ୟୁମ୍ କଲା ପରେ ନେକ୍ସଟ କ'ଣ ହେଉଛି? କନଜ୍ୟୁମ୍ କଲା ଏବଂ କନଜ୍ୟୁମ୍ କଲା ପରେ ପୁଣି ବିଟା ପୋଜିସନକୁ ଆସୁଛି, କାହିଁକିନା ମନକୁ ସାଇକେଲ କମ୍ପ୍ଲିଟ୍ କରିବାର ଅଛି। That's Y ମନ ବିଟା ପ୍ଲସ୍ରୁ ପୁଣି ଆଲଫାକୁ ଆସିଲା, ଆଲଫାରୁ ଥିଟାକୁ ଆସିଲା ଏବଂ ଥିଟାରୁ ଡେଲ୍ଟାକୁ ଆସିଲା। ତ ଡେଲ୍ଟା ପୋଜିସନକୁ ଯେତେବେଳେ ମନ ଆସେ, ଆମେ ଜାଣୁଛେ ଡେଲ୍ଟା ପୋଜିସନରେ ମନ ତାର ଚାର୍ଜିଂ ହୁଏ। ତେଣୁ ଏଠି ଯେଉଁ ମେଣ୍ଟାଲ ଏଫିସିଏନ୍ସି କମ୍ ହୋଇଥାଏ, ତେଣୁ ସେଇଟାକୁ ସେ ଏଇ ଚାର୍ଜିଂ ପିରିୟଡ଼ରେ ଗେନ୍ କରେ। ଏଇଭଳି ଭାବରେ ସେ ଯେଉଁ ମେଣ୍ଟାଲ ଏଫିସିଏନ୍ସି ଲୁଜ୍ କରିଥାଏ, ଏଗେନ୍ ଏଠି ଚାର୍ଜ କରିକିରି ଗେନ୍ କରିଥାଏ। ସପୋଜ୍ ଏଠି ଗୋଟେ ଘଣ୍ଟାର ମେଣ୍ଟାଲ ଏଫିସିଏନ୍ସି ଲୁଜ୍ କଲା, ତ ଗୋଟେ ଘଣ୍ଟାର ମେଣ୍ଟାଲ ଏଫିସିଏନ୍ସି ସେଇଠି ଚାର୍ଜ କରେ। ତ ଏଇଭଳି ଭାବରେ ତିନୋଟି ସାଇକେଲ ଆମର ଶୋଇବା ସମୟରେ କମ୍ପ୍ଲିଟ୍ ହୋଇଥାଏ। ତେଣୁ ଆମର ଶୋଇବାରେ ଆମେ ଯେଉଁ ଭାବୁଥାଉ କି ଆମେ ଏକା ଥରକେ ଶୋଇପଡ଼ୁ, ସେଇଟା ନୁହେଁ। ଏଇଭଳି ଭାବରେ ଆମେ ଆମର ମନ ସାଇକ୍ଲିଂ ଅର୍ଡ଼ରରେ ଗତି କରି କରି କ'ଣ ହୁଏ ନା ଆମକୁ ନିଦ ଆସିଥାଏ। ତେଣୁ ଏଇଭଳି ଭାବରେ ଆମକୁ ନିଦ ଆସିଥାଏ। ଏଇ ଏପିସୋଡ଼ରେ ଆମେ ଦେଖିଲେ ମନ କିପରି ଗତି କରୁଛି। ତ ନେକ୍ସଟ ଏପିସୋଡ଼ରେ ଆମେ ଦେଖିବା ତ ଏମିତି କେତେ ସମୟ ଆମେ ଶୋଇବା ଦରକାର, ଆମର ଗୋଟେ ହେଲ୍ଦି ମାଇଣ୍ଡ ମେଣ୍ଟେନ୍ କରିବାକୁ ହେଲେ ଆମେ କେତେ ସମୟ ଶୋଇବା ଦରକାର, କେମିତି ଶୋଇବା ଦରକାର। ଏଇଭଳି ଭାବରେ ଆମେ ଆଗକୁ ପୁଣି ନେକ୍ସଟ ଏପିସୋଡ଼ରେ ଦେଖିବା। ଓମ୍ ଶାନ୍ତି।